ବେଦାନ୍ତର କଥା ପଡ଼ିଲା ବେଳକୁ ଆସ୍ପଣ୍ଡ କିମ୍ବା ଆସ୍ ଡିସ୍ପୋଜାଲ, ଏଣ୍ଟାୟାର ସମ୍ବଲପୁର ଝାରସୁଗୁଡ଼ା ରାଜପଥ ବେଦାନ୍ତ ତାର ମାଲିକ। ହଜାର ହଜାର ଗାଡ଼ି ଉଭୟ ପଟେ ଏବେ ଜିସିର। ବାକି ବେଦାନ୍ତର କେତେଟା ଅଛି ସେ ବେଦାନ୍ତ ନିଜେ ଜାଣିନାହିଁ। ଯେଉଁ ଜାଗାରେ ଚାହିଁଲା, ଝାରସୁଗୁଡ଼ାର ସେ ମାଲିକ, ଯେଉଁ ଜାଗାରେ ଚାହିଁଲା ସେଟାକୁ ଆସ୍ପଣ୍ଡ କରିଦେଲା। ଏବେ ଗୋଟେ ମଲା ଯୋଉ ଅନଲୋଡିଂ କଲା ସମୟରେ ବେଦାନ୍ତରେ ମିଳିଲା ତାର ଡେଡ୍ ବଡି ସେମିତି ବାହାରିଲା, ତାର ମଧ୍ୟ ଆସ୍ ବାହାରିଥିବ। ଝାରଖଣ୍ଡଟା କୋଉଠିକାର ଲୋକ ବୋଧେ, ତାର ଡେଡ୍ ବଡି ମଧ୍ୟ ବାହାରିଲା ନାହିଁ। ଦାୟୀ ହେଉଛି ଯିଏ ଇନସିକ୍ୟୁର୍ଡ କମ୍ପାନୀ, ଇନସିକ୍ୟୁର୍ଡ ଇଣ୍ଡଷ୍ଟ୍ରି। ମଣିଷର ଜୀବନ ପ୍ରତି ଏମାନଙ୍କର ମୂଲ୍ୟ ନାହିଁ। ବ୍ଲାଷ୍ଟ ଫର୍ନେସରେ ମଧ୍ୟ ଅତୀତରେ ପଡ଼ିକରି ମରିବାର ରେକର୍ଡ ଅଛି, ସେଥିପାଇଁ ବାହାର ନିଯୁକ୍ତି। ଏଠୁ କିଏ ଗୋଟେ ନିଯୁକ୍ତି ପାଇଥିଲେ ମରିଗଲେ ଜଣା ପଡ଼ିଯିବ ଯେ ଫଲାନା ଲୋକ ନାହିଁ, କାମ କରୁଥିଲା, ଫେରି ନାହିଁ। ଝାଡ଼ଖଣ୍ଡ, ଛତିଶଗଡ଼, ଅନ୍ୟ ରାଜ୍ୟରୁ ଆଣିବାର କାରଣ ହେବ ଯେ ମରଣ ଜନ୍ତାକୁ ଆସ, କାମ କର, ସ୍ଥାନୀୟ ଲୋକ ବଞ୍ଚିତ ହୁଅନ୍ତୁ। ଆଉ ପାର୍କିଂ ଜାଗା ବରଗଡ଼ରେ ଗୋଟେ ଜାଗାରେ ରଖିଛନ୍ତି। ଆପଣ ଜଣା ଅଛି ନାହିଁ ଯେ ବେଦାନ୍ତର ପାର୍କିଂ ଏରିଆ ଗୋଟେ ସ୍ପେସ୍ ଦେଇଛନ୍ତି ବରଗଡ଼ରେ। ସେ ପାର୍କିଂ ଏରିଆ ଭିତରକୁ ଯାଆନ୍ତି ନାହିଁ। ଏପଟେ ସମ୍ବଲପୁରରୁ ଝାରସୁଗୁଡ଼ା, ସେପଟେ ବରଗଡ଼ରୁ ଆରମ୍ଭ କରିକିରି ରାୟପୁର ରାସ୍ତା ଏବଂ ପଦମପୁର ରାସ୍ତା, ଟୋଟାଲ ରାସ୍ତା ବେଦାନ୍ତର ଗାଡ଼ି ନାହିଁ। ବେଦାନ୍ତ ଠାରୁ ଆରମ୍ଭ କରି ସବୁ କମ୍ପାନୀ ଜୋର ଜୁଲୁମ କରିକରି ଧାନ ଉତ୍ପାଦନ କରୁଥିବା ଜମି କିଣୁଛନ୍ତି। ସୁପ୍ରିମକୋର୍ଟର ଜଜମେଣ୍ଟ ଯେ ପୂର୍ବର ଜମିରେ ଆସ୍ପଣ୍ଡ ହେବ ନାହିଁ, ଆସ୍ ଡମ୍ପିଂ ହେବ ନାହିଁ ଏବଂ ଡମ୍ପିଂ ସମୟରେ ଯେଉଁ ଟ୍ରାନ୍ସପୋର୍ଟେସନ, ସେ ସମୟରେ ମଧ୍ୟ ତାକୁ ଠିକ କରି ପାଣି ଫାଣି ଦେଇକରି ଘୋଡ଼େଇ କରି ନେବା କଥା। ନା ପାଣି ଦଉଛନ୍ତି ନା ତାରପୁଲିଂ ଦଉଛନ୍ତି, ଖୋଲା ନଉଛନ୍ତି, ଯାହାର ଫଳରେ ପୁରା ଏଣ୍ଟାୟାର ରୁଟ୍ କଲୁଷିତ ହେଇଯାଉଛି। ଦୁଇ, ଆସ୍ପଣ୍ଡ ଜଙ୍ଗଲ କରୁନ, ଜଙ୍ଗଲ ଭିତରେ ଯାଇକି କର, ହେ ପାଖରେ କାହିଁ କରୁଛ? ଦୁଇ ପଇସା ଅଧିକା ଖର୍ଚ୍ଚ ହବ। ଏଠି ଏଇଟା ମଧ୍ୟ 4 କିଲୋମିଟର କେତେ କରିଛନ୍ତି ଏମାନେ।